କେଉଁ ସ୍ଥାନରେ?
କେଉଁ ସ୍ଥାନରେ?
ଆଜ୍ଞା, ମଣିପୁର ବୋଲି ଏକ ଛୋଟିଆ ଗ୍ରାମଟିଏ, ବ୍ରାହ୍ମଣ ଶାସନ। ଜୟ ମଙ୍ଗଳ ନାମକ ଏକ ବ୍ୟକ୍ତି, ତାଙ୍କର ଏକମାତ୍ର ପୁଅ ବିଲ୍ୱ ମଙ୍ଗଳ। ଆଜ୍ଞା, ତାଙ୍କର ପତ୍ନୀ ଅଛି। ତାଙ୍କ ପତ୍ନୀଙ୍କ ନାମ ହେଉଛି ସୁଜାତା। ଆଜ୍ଞା, ସ୍ୱାମୀ ସ୍ତ୍ରୀ ଦି ଜଣ ଭଲରେ ଚଳନ୍ତି। ହସ ଖୁସିରେ ପରିବାର ଚାଲେ। ଆଜ୍ଞା, ବିଲ୍ୱ ମଙ୍ଗଳ ହେଉଛି ଜଣେ ବିଦ୍ୱାନ ବ୍ୟକ୍ତି। ପ୍ରଭୁଙ୍କର ପାଦ ତଳେ ସର୍ବଦା ତାର ମା ମାନେ ସ୍ଥିର ହେଇ ବସନ୍ତୁ। ଆସିଛନ୍ତି, ଆପଣଙ୍କ ହାତ ଯୋଡୁଛି, ଯାଆନ୍ତୁନି। ତମ ଚୋଇବାର ମା ଯାଅନି, ବସ। ଭଲ ବହିଟେ ଅଳ୍ପ ସମୟ ଭିତରେ ସାରିବି। ଆଜ୍ଞା, ଜୟ ମଙ୍ଗଳଙ୍କର ଏକମାତ୍ର ପୁଅ, ତା ନାମ ହେଉଛି ବିଲ୍ୱ ମଙ୍ଗଳ। ବିଦ୍ୟା ବୁଦ୍ଧିରେ ସେ ବିଚିକ୍ଷଣ। ଅନେକ ପୁରାଣ ଶାସ୍ତ୍ର ସେ ପଢିଛି। ସେ ଜଣେ ଜ୍ଞାନୀ, ସେ ଜଣେ ପଣ୍ଡିତ। ଆଜ୍ଞା, ପୁତ୍ରର କାର୍ଯ୍ୟକଳାପ ଦେଖି ବାପା ସବୁବେଳେ ଖୁସି ହୁଅନ୍ତି, ଯାହା ମୋ ପୁଅ ଜଣେ ବିଦ୍ୱାନ ହେଇପାରିଛି। କିନ୍ତୁ ମା, ଆଜି କଣ ହୋଇଛି? ସେ ନଦୀ, ଭାଇ ଟିକେ ଡିଷ୍ଟର୍ବ କରନି, ବହି ଗଲାବେଳେ ଭିତରେ ବସନି। ଆଉ ଯାହା କର ଡିଷ୍ଟର୍ବ କରନି, ବହି ଗଲା ଭିତରେ ବସନି, ଲୋକ ବ୍ୟତିକ୍ରମ ହେବେ। ସେ ନଦୀର ଆର ପାରେ ଉଜାଇ ଲୀଲା ଦାସେ ଉଜାଇ ବୋଲେ ନଗରେ ରହିଛନ୍ତି। ବିଦ୍ୱାନତା ଦମ୍ଭ। ହଠାତ୍ ଆଜ୍ଞା ଦିନକର କଥା, ବିଲ୍ୱମଙ୍ଗଳ ଭ୍ରମଣ କରିବା ପାଇଁ ଯାଇ ନଦୀ ଆରପାରେ ପହଞ୍ଚିଗଲା। ଉଜାଣି ନାମକ ଏକ ବେଶ୍ୟାପଡ଼ା, ସେଠାରେ ଅନେକ ଗଣିକା ମାନେ ଅଛନ୍ତି। ସେ ନଦୀର ଆର ପାରେ ଉଜାଣି ବେଶ୍ୟାମାନେ ରହିଛନ୍ତି।
ହେଉଛନ୍ତି ବହି।
ଯାଇଥିଲା।
ହେଇଗଲା।
ଆଜ୍ଞା।
ଉଜାନ ନେତ୍ରରେ ପହଞ୍ଚିଗଲା ବିଲ୍ୱମଙ୍ଗଳ। ହଠାତ୍ ମନରେ ଲକ୍ଷ୍ୟ କରିଗଲା, ଗଣିକା ମାନେ ଠିଆ ହୋଇଛନ୍ତି।
ଆଚ୍ଛା ଆଚ୍ଛା।
ବେଶ୍ୟା ମାନେ ଆଜି ଯୁବକ ମାନଙ୍କୁ ଭୁଲାଇ ଧନ ଅର୍ଥ ସମ୍ପଦ ବୋହି ନେଉଛନ୍ତି ମା।
ନଉଛନ୍ତି।
କିନ୍ତୁ ଯୁବକଟି ଦେଖିବା ପାଇଁ ଅତ୍ୟନ୍ତ ସୁନ୍ଦର।
ସୁନ୍ଦର।
ବିଲ୍ୱ ମା ବିଲ୍ୱମଙ୍ଗଳ ଦେଖିବା ପାଇଁ ଅତ୍ୟନ୍ତ ସୁନ୍ଦର।
ସୁନ୍ଦର।
ଆଜ୍ଞା, ତାର ଲକ୍ଷ୍ୟ ପଡିଗଲା ଯେ ଚିନ୍ତାମଣି ବେଶ୍ୟା ଉପରେ। ମନରେ ଚିନ୍ତା କଲା, କହିଲା, ଇଏ ତ ଅତି ସୁନ୍ଦର ହୋଇଛି, ଇଏ ତ ମୋ ସ୍ତ୍ରୀ ଠାରୁ ଅଧିକ ସୁନ୍ଦର, ତେଣୁ ଇଏ ମତେ ପ୍ରୀତିଦାନ କରନ୍ତା ନାହିଁ? ଆଜ୍ଞା, ଯାଇ ପହଞ୍ଚିଗଲା ତା ସାମ୍ନାରେ। ଆଜି ଚିନ୍ତାମଣି ଚିହ୍ନି ପାରୁନାହିଁ।
ନା ନା।
ମନରେ ଚିନ୍ତା କରୁଛି, ଇଏ ତ ପୁରୁଷ ଅତି ସୁନ୍ଦର ହୋଇଛି, ଇଏ ରାଜକୁମାର ଭଳିଆ ଦେଖାଯାଉଛି, ଇଏ କାହିଁକି ଆସିଛି ଏଠାକୁ? ଆରେ ଚିନ୍ତାମଣି ଭାସେ ବାଣୀ, ଶୁଣ ହେ ଯୁବକ ବାଣୀ, ଶୁଣ
ଶୁଣ ହେ ଯୁବକ।
ଆରେ ମୋ ନିକଟେ କେଉଁ କାଟେ ଅଛି ତୁମ୍ଭର? ଆଜ୍ଞା, ହଠାତ୍ ଆଜି ଚିନ୍ତାମଣି ଦେଖି ଆଜି ପ୍ରଶ୍ନ କରୁଛି, କିଏ?
ମୁଁ ତ ଏମିତିଆ ଯୁବକ କେବେ ହେଲେ ଦେଖିନି, ଏତେ ସୁନ୍ଦର, ମୋ ଆଖି ଲାଖି ଯାଉଛି। ମନ ହଉଛି ସେ ଜଣେ ରାଜକୁମାର ବୋଲି। ଯାଏ ଦେଖି ପଚାରେ ସେ କିଏ। ମୋ ମନ କଣ ହେଇଗଲାଣି। ଏ ଯୁବକ, ତମେ ତ ଅତ୍ୟନ୍ତ ସୁନ୍ଦର।
ଆଚ୍ଛା।
କିଏ ତମେ? ମୁଁ ତ ଏମିତି ଜୀବନ କେବେ ଦେଖିନି। କୁହ, କିଏ ତମେ? ତମ ନାଁ କଣ?
ମୋ ନାମ?
ହଁ।
ମୋ ନାମ ହଉଛି ବିଲ୍ୱମଙ୍ଗଳ।
କଣ କରୁଛ ତମେ? ସର୍ଭିସ କରୁଛ?
ବସ୍, ବସ୍, ବସ୍।
କଣ କହିଲ?
ଆଜ୍ଞା।
ଆଉ ଥରେ କହିଲ।
ମୋ ହଉଛି ବିଲ୍ୱମଙ୍ଗଳ।
ତମେ ବିଲ୍ୱମଙ୍ଗଳ?
ଆଚ୍ଛା।
କୁଆଡେ ଆସିଛ, କୁଆଡେ?
ତୁମ ନାମ?
ମୋ ନାଁ ହଉଛି ଚିନ୍ତାମଣି। ଚିନ୍ତା ବୋଲି ଡାକନ୍ତି।
ଡାକନା ଚିନ୍ତା?
ଚିନ୍ତା।
ଆଚ୍ଛା ଚିନ୍ତା।
କଣ ହେଲା?
ତୁମେ ଦେଖିବା ପାଇଁ ଅପୂର୍ବ ସୁନ୍ଦରୀ। ଆଚ୍ଛା, ମୁଁ ଶୁଣିଲି ଏଇଟା ହଉଛି ତୁମର ଗଣିକାପୁର।
କଣ କହିବି, ସତୀ ତ କଣ କହିବି? ନାଇଁ, ସତ କଥା କହିଦେବି। ହଁ, ଏଇଟା ହଉଛି ଗଣିକାପୁର।
ଆଚ୍ଛା, ଚିନ୍ତାମଣି କହୁଛି, ହେ ଯୁବକ, ତୁମେ ତ ଅତି ସୁନ୍ଦର, ତେଣୁ ମୋ ନିକଟକୁ କାହିଁକି ଆଣିଛ?
କାହିଁକି ଆସିଛ?
ଆରେ ବିଲ୍ୱମଙ୍ଗଳ ଭାସଇ ତୁମର ପ୍ରେମ
କାହିଁକି ଆସିଛ? ଏ ଯୁବକ।
ଚିନ୍ତା।
ଏ ବିଲ୍ୱମଙ୍ଗଳ।
ଚିନ୍ତା।
ତମେ ମତେ ଦେଖି ବାଇଆ ହେଇଗଲ।
ଆରେ, ତୁମ ରୂପ ଲାବଣ୍ୟ ମତେ ଏଠାକୁ ଟାଣି ଆଣିଛି।
ସତରେ?
ଜାଣିଛ ଚିନ୍ତା, ମୁଁ ତୁମ ରୂପ ଲାବଣ୍ୟ ଦେଖି କାମ ବାଣରେ ଜର୍ଜରିତ ହଉଛି।
ଠିକ ଅଛି।
ଆରେ ଅଙ୍ଗେ ରହି ଚଳିତ ହୋଇଗଲା। ଚିନ୍ତାମଣି କହୁଛି, ବିଲ୍ୱମଙ୍ଗଳ।
ବିଲ୍ୱମଙ୍ଗଳ, ତମେ ଯଦି ମତେ ଦେଖି ଏତେ ବାଇଆ ହଉଛ, ତାହେଲେ ମତେ ବିବାହ କରିବ ନା କଣ?
ଆରେ ଆଜି ଚିନ୍ତା କହୁଛି, ମା, ଟିକେ ଏଠି ଲକ୍ଷ୍ୟ କରି ଠିଆ ହୋ ସାଇଡରେ। ମତେ ଆଗରେ ତୁ ଜାଣିପାରିବୁନି କିଛି ମୁଁ ବହି କଣ କରୁଛି। ଆଗରେ ଠିଆ ହେଲେ ମତେ ଲକ୍ଷ୍ୟ କଲେ ହବ ଆଜ୍ଞା। ଚିନ୍ତା।
କଣ ହେଲା କଣ?
ତୁମ ରୂପ ଲାବଣ୍ୟ ମତେ ଏଠାକୁ ଟାଣି ଆଣିଛି।
ପାଗଳ କରିସାରିଲା।
ମା, ଆଜି ଚିନ୍ତା କହୁଛି, ଏଇ ହେଉଛି ଆମର ଗଣିକାପୁର। ଏଠାରେ ଆମେ କାହାକୁ ଖାଲି ହାତରେ ପ୍ରେମଦାନ କରୁ ନାହିଁ। କିଛି ଧନ ଦେବ, ମୋ ସହିତ ପ୍ରୀତି କରିବ।
ଠିକ ଅଛି, ଏଇଟା ହଉଛି ଗଣିକାପୁର।
ଆଚ୍ଛା।
ଏ ଗଣିକାପୁରରେ ଧନ, ସୁନା, ରୂପା, ଅଳଙ୍କାର ଯାହା ଅଛି ମତେ ଯଦି ଦବ, ତାହେଲେ ମୋ ସାଙ୍ଗେ ପ୍ରେମ କରିବ ବା ପ୍ରୀତି କରିବ।
ଏ ଚିନ୍ତା, ଆରେ ତୁମେ ଧନ ପାଇଁ ପାଗଳ ହଉଛ। କେତେ ଧନ ତୁମର ଦରକାର?
ମୋର ତ ଧନ ଦରକାର ଆଉ।
ମୁଁ ତୁମକୁ ଦେବି। ମୋ ବାପାଙ୍କର ବାକି ବାକି ସମ୍ପତ୍ତି ଅଛି, ସବୁ ତୁମ ପାଦ ତଳେ ଆଣି ଉଜାଡ଼ି।
ସତେ ନା କଣ? ୟାଙ୍କ ପାଖରେ ଏତେ ଜିନିଷ ଅଛି, ସବୁ ଦେଇଦେବ କହୁଛନ୍ତି, ଆଉ କାହିଁ ଛାଡ଼ିବି? ଦେଖ।
ହଉ।
ଧନ ସମ୍ପତ୍ତି।
ଠିକ ଅଛି, ମୁଁ ତୁମ କଥା ରକ୍ଷା କରି ଯାଉଛି। ମୁଁ ଧନ ନେଇ ଘରୁ ଆସେ।
ଯା, ଧନ ନେଇ।
ମହାରାଜ ଗୃହକୁ ଫେରିଗଲା ବିଲ୍ୱ।